ତ ଆମେ ଏବେ କୋଉଠିକି ଯାଉଛୁ ବାହାରିକି, ତ ଆପଣଙ୍କୁ ସେଇଠି ଯାଇ ଦେଖେଇବୁ। ଆମେ ଦି ଭଉଣୀ ଏବେ ଯାଉଛୁ। ଦେଖନ୍ତୁ ମୋ ଅପା କେମିତି ଦେଖାଯାଉଛି, ଅପା କହୁଛି ପଚାରେ ମୁଁ କେମିତି ଦେଖାଯାଉଛି। ତ ଆମେ ଦି ଭଉଣୀ ଏବେ ବାହାରିଲୁଣି। ଆଗରେ କେଶବ ଆଉ ତାଙ୍କ ଭାଇ ଆସୁଛନ୍ତି, ମାନେ ଛକ ପାଖକୁ, ଆଉ ସେଇଠୁ କ୍ୟାବ୍ ବୁକ୍ କରିବୁ ଆଉ ଯିବୁ। ତ ହଁ, ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ବ୍ଲାଉଜ ଅପା ତିଆରି କରିଛି, ଜମା ପିନ୍ଧିନଥିଲି। ଆଉ ମୋତେ ଟିକେ ଏମିତି ସିମ୍ପଲ୍ ଶାଢ଼ୀ ବି ବହୁତ ବଢ଼ିଆ ଲାଗେ, ଖାସ କରି ଏବେ ଆହୁରି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଓହ୍ଲେଇଲା ବେଳକୁ ଡର ମାଡ଼ୁଛି। ତ ଦେଖନ୍ତୁ କେଶବ ଆସିଗଲେଣି ଆଉ ଆମେ ଯାଉଛୁ। ଆମେ କୋଉଠି ଯାଉଛେ?
ଗୋଲକୋଣ୍ଡା ଫୋର୍ଟ।
ଗୋଲକୋଣ୍ଡା ଫୋର୍ଟ। ଆମେ ଗୋଲକୋଣ୍ଡା ଫୋର୍ଟ ଯାଉଛୁ ବୁଲିବାକୁ। କେଶବ କହିଲା ଯାହା ବି ରୋଗ ହେଇଥାଉ ଯାହା ହେଇଥାଉ ଲାଇଫଟାକୁ ଏନ୍ଜୟ କରିବା ଦରକାର। ତ ସେଥିଲାଗି ଆମେ ଚାଲିଲୁ ଗୋଲକୋଣ୍ଡା ଫୋର୍ଟ ବୁଲିକି ଆସି। ବହୁତ ଖରା ହେଉଛି। ମୋ ପାଖକୁ ଦେଖନ୍ତୁ। ଆଉ ଏବେ ଟାଟା, 4ଟା ବେଳେ ଟାଟା। ତ ଆପଣମାନେ କେଶବର ଭିଡ଼ିଓ କେଶବ ରାଉତ ବ୍ଲଗିଂରେ ଦେଖୁଛନ୍ତି। ଖାଲି କେଶବ ରାଉତ ନା ବ୍ଲଗିଂ?
କେଶବ ରାଉତ ଖାଲି।
ଖାଲି କେଶବ ରାଉତ। ସବୁବେଳେ ମୋର ଏଇଟା କନଫ୍ୟୁଜ୍ ରହିଯାଏ। ତ ଦେଖୁଛନ୍ତି କେତେ ଷ୍ଟ୍ରଗଲ୍ ସେ କରୁଛି। ଧଇଁ ସଇଁ ଉଠିଲା। ସେ ଖାଲି ପାହାଡ଼ ପରିକା ଚଢ଼ିବ ଓହ୍ଲେଇବ। ବଞ୍ଜାରା ହିଲ୍ସ ନା, ମାନେ ପାହାଡ଼ଟା କଟା ହେଇକି ହେଇଛି, ଅପ୍ ଡାଉନ୍ ଅପ୍ ଡାଉନ୍ ଅଛି। ଆଉ ତ କେଶବ ଆମକୁ ଏବେ ହାଇଦ୍ରାବାଦ ବୁଲଉଛନ୍ତି। ଆଉ ସମସ୍ତେ thanks କରିବେ କେଶବକୁ, କାରଣ ଆପଣଙ୍କ ମାଆଙ୍କୁ ସେ ହାଇଦ୍ରାବାଦ ବୁଲଉଛନ୍ତି। ମୁଁ କିଛି ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଆସିଛି। ମୋର ହାଇଦ୍ରାବାଦରେ ରିଲେଟିଭ୍ସ ଅଛନ୍ତି, ପୁରା ବ୍ଲଡ୍ ରିଲେଟିଭ୍ସ। ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, କିନ୍ତୁ ତାଙ୍କର ନାହିଁ ମୁହଁ ଅଛି ମୋତେ ସାମ୍ନା କରିବାକୁ। ସେମାନେ ସାମ୍ନା କରିପାରିବେନି। ଏବେ ବି ଅଛନ୍ତି ମୋ ରିଲେଟିଭ୍ସ ଅଛନ୍ତି ପୁରା ନିଜର, କିନ୍ତୁ ସିଏ ଆସୁନାହାନ୍ତି କି ମୁଁ ତାଙ୍କୁ ଫୋନ୍ ବି କରୁନି। ଠିକ୍ ଅଛି, ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି।
ଏଇଟା ଏଇପଟେ ପଳେଇ ଆସ।
ଆଉ ଜଗନ୍ନାଥ ଅଛନ୍ତି ମାନେ ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି। ଦେଖନ୍ତୁ ହାଇଦ୍ରାବାଦରେ ଆସି ପହଞ୍ଚିଲା ବେଳକୁ ସମସ୍ତେ ମୋତେ ନିଜର କରିନେଇଛନ୍ତି। କେଶବ ବି ମୋତେ ଏଠି ବହୁତ ହେଲ୍ପ କଲେ। ତ ମୋତେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ନିଜ ଲୋକ ଯଦି ହାତ ଛାଡ଼ିଲେ କ'ଣ ହେଲା, ଆଉ ଅନ୍ୟମାନେ ମୋର ଅଛନ୍ତି ନା। ଇଏ ହେଉଛନ୍ତି କେଶବଙ୍କ ଭାଇ, ଆପଣ ଟିକେ ଦେଖିଦିଅନ୍ତୁ।
ମିନିଟ୍ ଅର୍ଡ଼ର କର। 170, 150 ଟଙ୍କା।
ତ ଦେଖନ୍ତୁ ଖରା ବହୁତ ହେଉଛି, ମୋତେ ତ ଦେଖାଯାଉନି ସୁଟିଂ ହେଉଛି କି ନାହିଁ, କିନ୍ତୁ ତଥାପି ମୁଁ କ୍ୟାମେରା ବୁଲଉଛି। ଏଇଟା ଆମେ ଆସିଗଲୁ ଗୋଲକୋଣ୍ଡା ଫୋର୍ଟକୁ ଆସିଗଲୁ ଏଠି। ତ ଏବେ ଆମେ ଯାଉଛୁ ଆଗକୁ। ବହୁତ ଖରା ହେଉଛି, ବହୁତ କଷ୍ଟ ବି ଲାଗୁଛି। ଆଗକୁ ଯାଇ ଆମେ ଫଟୋ ଉଠେଇବୁ, ବହୁତ ମଜା ଆସିବ। ତ ଦେଖନ୍ତୁ ସବୁ ବଡ଼ ବଡ଼ ଦୁର୍ଗ ପୁରୁଣା ସବୁ।
ହଁ।
ଚେକିଂ ହେଉଛି।
ହଉ ଦେଖ।
ଦେଖନ୍ତୁ ଆମର ଐତିହାସିକ ଜାଗା ସବୁ ଏଗୁଡ଼ାକ।
ଇଏ ବେଟା ଷ୍ଟାଣ୍ଡଟା ଦିଅନ୍ତୁ, ଷ୍ଟାଣ୍ଡଟା ଦିଅନ୍ତୁ ଏଇଟା।
ଷ୍ଟାଣ୍ଡ ଦରକାର ନାହିଁ ତମ?
ମତେ ଦିଅନ୍ତୁ ମୋର। ହଁ, ମୋ ହାତ ଥିବ।
ହଁ, ଦଉଛି। କି ସୁନ୍ଦର ଜାଗା ଦେଖନ୍ତୁ, ୱାଓ। ତ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ଆମ ଦେଶର। ଏମିତି ବି ଥିଲା। ସେ ଉପରେ ସବୁ ଦେଖୁଛନ୍ତି ନା, ଖରାରେ ମୁଁ ଜାଣିପାରୁନି। ସେଇ ଉପରେ ସବୁ ରହିକି ଯେତେବେଳେ ଆମର ଟିପୁ ସୁଲତାନ ଥିଲେ, ସେ ଏଇଠି ଆସି ଯୁଦ୍ଧ କରିଥିଲେ। ତ ସେଇ ଉପରେ ଯେଉଁ ଖନ୍ଦି ଗୁଡ଼ାକରେ ସୈନ୍ୟମାନେ ଗନ୍ ରଖିକି ଯୁଦ୍ଧ କରୁଥିଲେ। ତ ଦେଖନ୍ତୁ
ଏଇପଟେ ଆଣିଟା, ଏଇ ଭିଉଟା ଠିକ ଆସୁନି, ମାନେ ଏମିତି ମୋ ଫେସ୍ଟା ଠିକ ଆସୁଛି ଏମିତିରେ ଆସୁଛି ନା? ଏଇ ପଛପଟେ କରିକି ଏମିତି କରିବି।
ଜାଗାରେ ଆମ ପୁରା ଫେମସ୍ ହିଟ୍ ମୁଭି ସଲମାନ ଖାନର ତେରେ ନାମ ସୁଟିଂ ହେଇଥିଲା। ତ ଆମେ ଆସି ସେଇଠି ପହଞ୍ଚିଗଲୁଣି। ଧଇଁ ସଇଁ ଲାଗୁଛି। କେତେ ସୁନ୍ଦର ଜାଗା, ଭ୍ୟୁଜ୍ ବଢ଼ିଆ, କେବଳ ଖରା ପାଇଁ କଷ୍ଟ ଲାଗୁଛି ଯିବା ପାଇଁ। ହେ ଦେଖନ୍ତୁ, ଆପଣମାନେ କେଶବଙ୍କ ଭାଇକି ଦେଖିନଥିବେ, ଏଇଥିରୁ ମୋ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।
ଦେଖନ୍ତୁ, ପୁରା ଅନ୍ଧାର କେମିତି ଲାଗୁଛି। ବାପରେ, ରାଜାମାନେ କେମିତି ରହୁଥିଲେ, ଟିପୁ ସୁଲତାନ ଏଇଠି ରହିକି ଯୁଦ୍ଧ କରୁଥିଲେ, ତ କେମିତି ସେ ଏଇଠି ରହୁଥିଲେ। ଆଗ କାଳରେ ତ କରେଣ୍ଟ ନଥିଲା, ତ ଯେଉଁ ନିଆଁର ମଶାଲ ଜଳୁଥିଲା ସବୁ ଖୁଣ୍ଟି ମାନଙ୍କରେ, ତାର ବି ସିମ୍ବଲ୍ସ ଅଛି ଏଇଠି। ଆଉ ପୁରା ଅନ୍ଧାର ଅଛି। ଦେଖନ୍ତୁ କି ସୁନ୍ଦର ବାବାରେ, ସେତେବେଳର କାରୁକାର୍ଯ୍ୟକୁ କେମିତି ସମ୍ଭାଳିକି ଆମ ଭାରତବର୍ଷ କେମିତି ତାକୁ ରଖିଛନ୍ତି ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ହେଇଛି। ଦେଖନ୍ତୁ, ଏଠି ଖାଲି ଚିମିଣି, ହେଇ ଦେଖନ୍ତୁ, ଦେଖନ୍ତୁ ଖାଲି ଚିମିଣି ଏଠି। ଚିମିଣି ନା କ'ଣ କୁହନ୍ତି, ଚେମେଣି। ଆରେ ଗନ୍ଧ। ଏଠି ବି ଖାଲି ଚେମେଣି ନା ବାଦୁଡ଼ି କ'ଣ ପୁରା ଭର୍ତ୍ତି। ମୋତେ ଯେମିତି ଲାଗୁଛି ମୁଁ ବହୁ ପୁରୁଣା ବର୍ଷକୁ ଫେରି ଯାଇଛି ବୋଧେ। ମୁଁ ସେଇ ବର୍ଷରେ କେବେ ଥିଲି କି? ମୋତେ ଯେମିତି ଲାଗୁଛି ଏଠି ରହିଲେ କେମିତି, ମାନେ ମୋ ଫିଲିଙ୍ଗସଟାକୁ ମୁଁ ଆପଣଙ୍କୁ ଜଣେଇ ପାରୁନି। ଏଠି ରହିଲେ କେମିତି ଲାଗିବ ରାତିରେ, ବିନା କରେଣ୍ଟ ବିନା ଏସିରେ ଆ ଭିତରେ ସେତେବେଳେ ବି କେମିତି ରହୁଥିଲେ ଅନ୍ଧାରରେ, ଯୁଦ୍ଧ କରିକି ଆମ ଭାରତବର୍ଷକୁ ବଞ୍ଚେଇକି ରଖିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ସେଇ ଉପରକୁ ଆମେ ଯିବାକୁ ଚେଷ୍ଟା କରୁଛୁ, ଦେଖିବା ମୁଁ ଯାଇପାରୁଛି କି ନାହିଁ, କିନ୍ତୁ ବହୁତ ବଢ଼ିଆ ଜାଗା ହେଇଛି। ନଥିଲି ଦେଖନ୍ତୁ ପୁରା, ଆଉ ବହୁତ ଫିଲ୍ମ ଏଇଠି ସୁଟିଂ ହେଇଛି। ଦ ସୋର୍ଡ ଅଫ୍ ଟିପୁ ସୁଲତାନ ଆମର ଟିଭିରେ ଦେଉଥିଲା। ଆକ୍ଚୁଆଲି ଏଠି ଟିପୁ ସୁଲତାନ ରହି ଯୁଦ୍ଧ କରିଥିଲେ, ଆଉ ଏଇ ଜାଗାଟାରେ ହିଁ ସେ ସିରିଏଲଟା ସୁଟିଂ ହେଇଥିଲା, ଦ ସୋର୍ଡ ଅଫ୍ ଟିପୁ ସୁଲତାନ। ତ ବହୁତ ସାରା ସୁଟିଂ ଏଇଠି ହେଇଛି, ବହୁତ ବଢ଼ିଆ ଜାଗା ଦେଖନ୍ତୁ। ତ ଦେଖନ୍ତୁ, ଏଇ ପାହାଚ ଏବେ ଉଠିକି ଯିବା, ମୁଁ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ଦେଖନ୍ତୁ,
କିନ୍ତୁ ଆମେ ରଙ୍ଗ ନେଇକି ଆସିଲୁ, କାହିଁକିନା ଆମକୁ ପୁରା ଦେଖିବାର ଥିଲା, ଆଣ୍ଟି ବି ଦେଖିବାର ଥିଲା ସବୁ ଜିନିଷ।
ଦେଖନ୍ତୁ ହାଇଦ୍ରାବାଦ ସିଟି।
ଆଉ ଏପଟେ ବି ଦେଖାଯାଉଛି ବହୁତ ସେପଟେ ବି ପାହାଡ଼। ପରେ ଆମେ ଆହୁରି ଉପରକୁ ଟପ୍କୁ ଯିବୁ, ତେଣୁ ଟପ୍କୁ ଯିବା ପାଇଁ ହେଲେ ସିଡ଼ି ପାହାଡ଼ ପର୍ଯ୍ୟନ୍ତ ଯିବାକୁ ପାଇଁ ପଡ଼ିବ ଉପରେ।
ମୁଁ ପୁରା ଉପରେ ଅଛି, ଦେଖନ୍ତୁ
ତେଣୁ ଉପରୁ ଭିଉଟା ଆହୁରି ସୁନ୍ଦର ଦେଖାଯିବ, ଆପଣମାନଙ୍କୁ ଦେଖେଇବି ଉପରୁ ଯାଇକି।
କେତେ ଉପରେ ମୁଁ ଅଛି।
ଆଉ ଆଣ୍ଟି ଦେଖିକି, ଆଣ୍ଟି ଖାଲ ଅଛି ଦେଖିକି, ଆଣ୍ଟି ଏପଟେ ଅଛନ୍ତି, ଡରୁ ଡରୁଛନ୍ତି, କାହିଁକିନା ଆପଣ ଦେଖୁ
ହଁ ପରା, ମୋତେ ଡର ମାଡ଼ୁଛି। ହେଇ ଗଳି ପଇଲେ ଏଇଠି ସୁହା। ତ ଉପରକୁ ଚଢ଼ିବା ପାଇଁ ମୋତେ କେଶବ ବହୁତ ହେଲ୍ପ କରୁଛନ୍ତି। କେଶବରେ ବି ହାତ ଥରୁଛି, ଯେହେତୁ ଆମେ ମାନେ କ୍ୟାନ୍ସର ପେସେଣ୍ଟ, ଆମର ଟୋଟାଲି ଇମ୍ୟୁନିଟି ପାୱାର ନାହିଁ, ତ ବଡ଼ିରେ କୌଣସି ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ ଆମେ ଶକ୍ତ ହେଇପାରିବୁ। ତ ବହୁତ କଷ୍ଟ ବି ଲାଗୁଛି ଉପର। ଦେଖନ୍ତୁ ପୁରା ଗୋଲକୁଣ୍ଡା ଫୋର୍ଟର ଉପରୁ ପୁରା ହାଇଦ୍ରାବାଦ ସହରକୁ ଦେଖନ୍ତୁ, ବ୍ୟୁଟିଫୁଲ, କି ସୁନ୍ଦର, ଯେମିତି ଧଳାର ସ୍ନୋ, ବଢ଼ିଆ ହେଇଛି।
ଆଣ୍ଟିଙ୍କ ଫୋନ୍ ତ ଭଲ ଆସୁଛି। ତ ଆମେ ଥିଲୁ, ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓ ଦେଖିଲୁ କି ଯେ ଆମେ ଯେଉଁ ସେଇ ଜାଗାରେ ଥିଲୁ, ସେଇ ଜାଗାରୁ ପୁଣି ଉଠିକି ଆସିଲୁ। ଯେହେତୁ ଏକା ଥରକରେ ଏତେ ବାଟରୁ ଉପରକୁ ଯିବାଟା ଆମକୁ ପସିବୁଲ୍ ହେବନି, କାହିଁକିନା ସେ ଜାଗାରୁ ଆସିକି ଉଠିବି ବହୁତ ଥକା ଲାଗିବ, କାହିଁକିନା ଗରମ ଯିବାର ଅଛି। ଆମ ଓଡ଼ିଶାରେ ବହୁତ ଗରମ, ଏଠି ଯେହେତୁ ହାଇଦ୍ରାବାଦ ଟିକେ ଆମ ଓଡ଼ିଶାଠୁ ଟିକେ କମ୍ ଗରମ ଲାଗୁଛି। ଆଉ ଯେହେତୁ ମୁଁ ଉପରକୁ ଆସୁଛି ଟିକେ
ଦେଖନ୍ତୁ ଉପରେ ଗୋଟେ ମନ୍ଦିର ଅଛି, ତ କେଉଁ ମନ୍ଦିର ମୁଁ ଜାଣିନି।
ଉପରେ ଗୋଟେ ମନ୍ଦିର ଅଛି, ସେ ବୋଧେ ଶିବ ମନ୍ଦିର ନା କ'ଣ ମୁଁ ଜାଣିନି, କିନ୍ତୁ ମନ୍ଦିର ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏତେ ଉପରକୁ ଗୋଟେ ମନ୍ଦିର ବନାଇ ଦେଖନ୍ତୁ, ଏଠି ଭିଉ ବି ବହୁତ ଭଲ ଦେଖନ୍ତୁ। ତ ଉପରକୁ ଆସିଲୁ, ଆଉ ଏପଟେ ମନ୍ଦିରଟା ବି ଦେଖାଯାଉଛି। ବର୍ତ୍ତମାନ ଯାଉଛନ୍ତି ଆମର
ଦେଖନ୍ତୁ ଚାରମିନାର ଭ୍ୟୁଜ୍ ଦେଖନ୍ତୁ, ଟିକେ ଟିକେ ଆରମ୍ଭ।
ବସିବା ଷ୍ଟାର୍ଟ କରିଦେଲାଣି ନା?
ଆମେ ଚାରମିନାର ଆସିଛୁ, ଆଉ ଚାରମିନାରର ଭ୍ୟୁଜ୍ ଦେଖନ୍ତୁ।
ଷ୍ଟାର୍ଟ ଦିଅନ୍ତୁ, ଷ୍ଟାର୍ଟ କରେ।
ଦେଖନ୍ତୁ ଚାରମିନାର ଆସିଗଲା। ଆପଣ ଦେଖନ୍ତୁ ଚାରମିନାର ଲୁକ୍ ଦେଖନ୍ତୁ, ହାଇଦ୍ରାବାଦର ହାର୍ଟ ଚାରମିନାର କେତେ ସୁନ୍ଦର ଲାଗୁଛି, ଡେକୋରେସନ୍ କେତେ ବଢ଼ିଆ ଅଛି, ଫାଣ୍ଟାଷ୍ଟିକ୍।
ଦେଖନ୍ତୁ ଚାରମିନାର, ବହୁତ ବଢ଼ିଆ ଲାଗିଲା। ଇଭିନିଂରେ ହିଁ ଡେକୋରେସନ୍ ପାଇଁ ଭଲ ଲାଗୁଛି। ଦିନରେ ଏତେ ଖାସ୍ ଲାଇଟିଂ ନଥାନ୍ତା, ତେଣୁ ଭଲ ଲାଗିନଥାନ୍ତା। ଦେଖନ୍ତୁ କେତେ ସୁନ୍ଦର। ଖାଲି ଜୁଏଲାରୀ ଭର୍ତ୍ତି। ତ ଦେଖନ୍ତୁ ଚାରମିନାର, ମୁଁ ଦେଖାଉଛି ଆପଣଙ୍କୁ ହାଇଦ୍ରାବାଦର ଚାରମିନାର। କେତେ ଭିଡ଼ ଦେଖନ୍ତୁ, କେତେ ସାରା ଭିଡ଼।
ये पता है तुम बस घूमने के लिए आए हो।
आओ ना, यहाँ सेल्फी लेंगे सारे।
ଏଇ ଦେଖନ୍ତୁ, ମୋ ଅପା ନେଇକି କ'ଣ ଆଇଲାଣି। ମୋର ଦେହ ଭଲ ନାହିଁ, ଆଉ ସେ ସକାଳୁ ଯାଇକି ଆଣିଲୁ କ'ଣ? ମୁଁ ଶୋଇଥିଲି, ସେ ତାର ଆଣୁଛି।
ପଇଡ଼ ପାଣି 120 ଟଙ୍କା।
ପଇଡ଼ ପାଣି ଏମିତି ବଟଲରେ ଦେଉଛନ୍ତି?
ହଁ, ଏମିତି ଦେଉଛନ୍ତି 120 ଟଙ୍କା।
ଆଉ ଗୋଟା କିଣିଲେ
ଗୋଟା 60 ଟଙ୍କା।
60 ଟଙ୍କା।
ହଁ, ଗୋଟେ। ଆଉ ଦୁଇଟା ଆଣିଲେ 100, 120 ଟଙ୍କା।
ଓହୋ, ଇଏ 2ଟା ପଇଡ଼ ଦେଇଦେଲେ 120 ଟଙ୍କା। ଆରେ ବଢ଼ିଆ ହେଇଛି, ମୁଁ ପିଇବି, ମୋ ଦେହ ଜମା ଭଲ ନାହିଁ। ଏଇଟା କ'ଣ?
ହଁ, ଇଏ ବରା ନେଇଛି, ବରା ଆଉ ଇଟଲି।
ସେଇ ଚଟଣି ଆଣିଲେ କ'ଣ ମରିବା, ରାଗ ହବ ଏମିତି?
ଆଉ ଆକୁ ବି ନେଇକି ଆସିଲି।
ଓ ନାଳିକି ନେଇଗଲେ, ଭଲ କରିଛୁ। ହଁ, ତୁ ଏଇଟା ଖାଇଦେବୁ।
ଖାଇବା।
ଦେଖେ ନାଳି, ଏଇ ବଢ଼ିଆ ନାଳି ଅଛି।
ଆଉ ଚା 20 ଟଙ୍କା। ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧିବ, ମୁଁ ଆଉ କିଛି କରିପାରିବିନି।
ଚା ମୁଁ ପିଇବିନି। ହଁ, ଆମ ଓଡ଼ିଆ ଲୋକଙ୍କର ଚା ଦରକାର।
ଆଉ ଚା ସକାଳୁ ଦୁଇଥର ନହେଲେ ମୁଁ ବଞ୍ଚି ପାରିବିନି, ଆଉ ମାନେ କିଛି ଏନର୍ଜି ପାଇବନି।
ତାହେଲେ ଏତେ ସାରା ଜିନିଷ ଅପା ଆମର ନେଇକି ଆସିଲାଣି।
ଆଉ ଇଟିଲି 30 ଟଙ୍କା।
ସେ ଚଟଣି ଗୁଡ଼ା ଯୋଉଠି ଆମେ ସେଦିନ ଖାଇଥିଲେ ସେଇଠୁ ଆଣିଲୁ କି?
ନା, ମୁଁ ଆଉ ଗୋଟେ ସ୍ତ୍ରୀ ଲୋକ ପାଖକୁ ଆଣିଲି, ଏଠୁ ଆଣିଲି। ନେଇ ଆସିଲେ ଖାଇଲେ ଖାଇବା, ନହେଲେ ଫୋପାଡ଼ି ଦେବା। ଖାଲି ଆକୁ ଖାଇବା।
ହଁ, ଚଟଣି ଖାଇବା ନାହିଁ, ଆଉ ଆକୁ ଖାଇଦେବା ଯଦି ରାଗ ହେଲା ଆଉ ନା।
ହଁ ହଁ।
ପଇଡ଼ ପାଣିଟା ଦେଲୁ, ମୁଁ ପିଇଦିଏ। ତ ଦେଖନ୍ତୁ, ଦେହ ଜମା ବି ଭଲ ନାହିଁ, ବହୁତ କଷ୍ଟ ଏଠି, ବହୁତ ଯନ୍ତ୍ରଣା ବି ଲାଗୁଛି। ଅପା ଆସିଲାଣି ଆମର। କ'ଣ ଗପୁଥିଲୁ କି? କିଛି ତେଲୁଗୁ ଲୋକଟି?
ତେଲୁଗୁ ଲୋକ ହିନ୍ଦୀ ବୁଝୁନାହାନ୍ତି।
ହଁ,
ତାଙ୍କ ଝିଅକୁ ହେଉଛି ବ୍ଲଡ଼ କ୍ୟାନ୍ସର। ବହୁ କଷ୍ଟରେ ବୁଝି ବୁଝିକି ଆଇଲି। ସେ ଜମା କିଛି ବୁଝୁନାହାନ୍ତି। ତାଙ୍କଡ଼ ମିକଡ଼େ ତେଙ୍କଡ଼ା।
ଆଉ ତୁ ହିନ୍ଦୀ,
ମୁଁ ହିନ୍ଦୀ ଯାହା କହି କହି ଶେଷକୁ ମୁଁ ଓଡ଼ିଆରେ ବି କହିଦେଲି। ସିଏ ହସିଲା, ମୁଁ ହସିଲି, ମୁଁ ଖସି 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 ପଳେଇ।
ଆଉ ତାଙ୍କ ରୁମ୍ ଭଲ?
ଭଲ ସ୍ତ୍ରୀ ଲୋକଟା, ଭଲ ଗପୁଛି, କିନ୍ତୁ ତେଲୁଗୁରେ ଗପୁଛି, ଆଉ ମୁଁ ଆଉ କ'ଣ ଗପିବି?
ହୁଁ, ତୁ ଏଠି ରହିଲେ ତ ସେ ପଡ଼ୋଶୀ ହେଇଯିବୁ ତୋର।
ମୁଁ ଆଗରୁ ହେଇଥିଲେ ତ ସାଙ୍ଗ ହେଇ ଖାଇବା ପିଇବା, କଥା ନ କହ ପଛେ ତରକାରୀ ଦିଆ ନିଆ ଖାଅ ଆଉ ଦେଉ।
ସିଏ ବି ସେତିକି ବୁଝେ, ତୁ ଯେତିକି ଠାର ମାରିବୁ ଏମିତି ଏମିତି
ହଁ, ମୁଁ ତରକାରୀ ଦେବି, ନିଅ ଆମ ତରକାରୀ, ତମ ତରକାରୀ ଦିଅ।
ଓଡ଼ିଆରେ। ତୁ କହିବୁ ମୋ ପାଟି ଆଉ ଫିଟୁନି, ମୂକ ମୁଁ।
ବଢ଼ିଆ ବଢ଼ିଆ ସ୍ତ୍ରୀ ଲୋକଟା। ଆଉ ଇଚ୍ଛା ହଉଥିଲା କ'ଣ କରିବି, ମୁଁ ତ ଟିକେ ଗପିବାକୁ ଚାହେଁ, ଭଲ ପାଏ ଗପିବାକୁ।
କିନ୍ତୁ କ'ଣ କରିବୁ, ବୁଝି ହଉନି।
ଆଉ ସିଏ ତ ମୋ କଥା ଏଇ ଇଏ ଆଣିଥିଲି ବା।
ସେଗୁଡ଼ା କ'ଣ ଖାଉଛୁ? ଓ ଯୋଉ ପଇଡ଼ ନଡ଼ିଆ। ମୁଁ କହୁଛି ସକାଳୁ ରୁଟି ଗୁଡ଼ା ଛିଡ଼େଇ ଖାଇଲି।
ମୁଁ ଚାହୁଁଛି ଗପିବାକୁ, ଆଉ ସିଏ ବି ଚାହୁଁଛି ଗପିବାକୁ।
କିନ୍ତୁ କେହି କାହା ଭାଷା ବୁଝିପାରୁ।
କାହା ଭାଷା ବୁଝୁନୁ, ଖାଲି 5 ଲକ୍ଷ ସରିଲାଣି, ଏମିତି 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 ଦେଖେଇଲୁ, 5 ଲାଖ।
ଆଉ ତୁ ତାଙ୍କ ରୁମ୍ କ'ଣ, ତୁ ମୋତେ କହୁଥିଲୁ 500 ଟଙ୍କା ଦିନକୁ, ମାସକୁ 1000 ଟଙ୍କା। ଆଉ ତୁ ଆସି ମୋତେ ସେତେବେଳେ କହିଲୁ ଦିନକୁ 500, ମାସକୁ କ'ଣ କହିଲା 1000।
ସିଏ କ'ଣ ତେଲୁଗୁରେ କହିଲା ମୁଁ ବୁଝିପାରିଲି।
ତୁ ଏତିକି ତା ତଥ୍ୟଟା ଆଇଲୁ ଯେ ଦିନକୁ 500, ମାସକୁ 1000 ଏଠି ନେଉଛନ୍ତି।
ହଁ, ମୁଁ ସେଇଆ ଭାବିଲି, ଆଉ ଥରେ ପଚାରିକି ଆସନ୍ତା।
ତୁ ବି ଏଇଟା ବି ଏବେ ବି ଭାବୁଛୁ?
ମୁଁ କାଇଁ ଭାବିବି, ମୁଁ ପାଠ ପଢ଼ିନି ଆଉ ତୁ ମତେ କ'ଣ ଭାବୁଛୁ?
ହେଲେ ବୋଲୁ, ମୋ ଝାଳ ବୋହିଯାଉଛି ତୋ କଥା।
ମୁଁ ସକାଳେ ଏତେ ଜିନିଷ ତ ପାଇଁ ଆଇଲୁଣି।
ହଁ, ମୋ ପାଇଁ ମୋ ଅପା ଏଇ ବଟଲରେ ପୁରା 120 ଟଙ୍କା ଦେଇ ବଟଲ ପଇଡ଼ ପାଣି ଆଣିଥିଲା, ବରା ଇଟିଲି ଆଣିଥିଲା। ମୁଁ ଛୁଇଁ ନାହିଁ, ସେ ତାର କଣ୍ଟିନ୍ୟୁଅସଲି ଖାଇ ଚାଲିଛି।
ମୁଁ ଟିକେ ଖାଇବା ପ୍ରିୟ, ଚା
ଆଉ ନଡ଼ିଆ, ନାଳି ନଡ଼ିଆକୁ ବସି ଖାଉଛି। ଆମେ ଆଜି ଯାଉଛୁ ଭାରି, କେମିତି ଯିବି? ମୋ ଦେହ ବହୁତ ଖରାପ ହେଇଗଲାଣି। ମୁଁ ଘରକୁ ଯିବି, ଆଉ ମୁଁ ପଛେ ମରିବି କ୍ୟାନ୍ସର, ଆଉ କୁଆଡ଼େ ଯିବି ନାହିଁ, ଯାହା ହବ ହବ ଦେଖିବି। ବହୁତ କଷ୍ଟ ହେଲାଣି।
ଆସୁନ ଦେଖିବା ଯିବା।
କୁଆଡ଼େ କଥା ହଉତା, ମୁଁ ଯାଉଛି ଶୁଣି ଶୁଣିକା ଦେଖିବା ତୁ କ'ଣ କଥା ହଉଛୁ। ଅପା ଗଲାଣି କଥା ହେବାକୁ, ଦେଖିବା। ଏଇଠି
आपका रूम है? अच्छा रूम है।
ହିନ୍ଦୀ କହୁଛ ଅପା ଆମର, ଭଲ ଭାବରେ ଶୁଣନ୍ତୁ।
ଭଲ ଭାବରେ ମୁଁ ଆଉ କିଛି କହିବିନି। ଆସୁନୁ ଦେଖିବୁ।
ନା, ହିନ୍ଦୀରେ କହ। ତାଙ୍କ ଗ୍ୟାସ୍ କେମିତି?
ଖରାପ କରିଦେଲା। ଏଇଠି ଇଟିଲି କରୁଛୁ, ଆସୁନୁ ଦେଖନ୍ତୁ ଭଲ କହ।
ଏ ୟାଙ୍କର ଏମିତି ସୁବିଧା ଅଛି। ଓ ଟାଙ୍କିଟା ସେଇ ଉଞ୍ଚାଟା ହେଲା, ସେଇ ଉଞ୍ଚାଟା।
ହଁ,
ଇଡଲି ବସେଇଲେ ଦେଖନ୍ତୁ, ଏ ତେଲୁଗୁ ଲୋକ କେମିତି ସୁନ୍ଦର ରହିଛନ୍ତି।
ପୁରା ଟାଇଟ୍ ରଖିଛନ୍ତି, ଇଟିଲି ଛାଞ୍ଚଟା ବଢିଆ।
ଓ ଆଙ୍କର ନା ଏମିତି ବେଡ଼ ପକେଇ ଦେଇଛନ୍ତି, ଆମର ସେ ଘରେ ସେଠି ପକେଇ ଦେଇଛନ୍ତି, ଇଏ ଏକରକୁ ପକେଇ ଦେଇଛନ୍ତି, ପବନ ତ ଜମା ହବନି। ଏଇ ଦେଖନ୍ତୁ, ଅପା ପାଣି କିଣିବା ପାଇଁ ଗଲାଣି। ଏଠି ପାଣି କିଣିବାକୁ ପଡ଼ୁଛି। ଏଇ ଯେଉଁ ଲିଟରିକିଆ ବୋତଲ ଗୁଡ଼ାକ 2 ଟଙ୍କା, ଆଉ ଏଇ ଯେଉଁଟା ପିଉଛି 5 ଲିଟରିଆ ସେଇଟା ହେଉଛି 5 ଟଙ୍କା, ଆଉ 10 ଲିଟରିଆ ଜାର୍ କିଣିଲେ ସେଇଟା 10 ଟଙ୍କା ପଡ଼ୁଛି। ତ ଅପା ଏବେ ଯାଉଛି ପାଣି କିଣିବା ପାଇଁ, କାରଣ ଆମେ ଯିବୁ ଭାରି ନା। ତ ଅପାକୁ ସବୁ ପ୍ରେସର, ମୁଁ ଆଉ କିଛି ବି କରୁନାହିଁ। ହଁ, ସବୁ ଫୁଲ୍ କରୁଛୁ କାହିଁକି? ସବୁ ପିଇବା। ହଁ, ଖରାବେଳେ ଭିତରେ ପିଇବ। ତାଙ୍କ ଜାର୍ ସରିନଥିବ।
ହଁ, ଥିବ ସେ ପାଣିଆ ପାଣିଆ।
ହଁ, ତୁ ଏଇତିକ ନେ, ଆମେ ପିଇବା ଖରାବେଳେ ଭିତରେ। ହଁ, ଠିକ୍ ଅଛି, ତୁ ଯା ପାଣି ନେଇ, ମୁଁ ଟିକେ ଗୋଟେ ଭିଡ଼ିଓ କରିଦିଏ।